Hello hello, welcome back to my YouTube channel. ଯଦି ଆପଣ ପାର୍ଟ 1 ଦେଖିନାହାନ୍ତି, ତ ଜଲ୍ଦି ଯାଇକି ପାର୍ଟ 1 ଦେଖିଦିଅନ୍ତୁ। ନେକ୍ସଟ ଏଇଟା ହେଉଛି ପାର୍ଟ 2ର ଭିଡ଼ିଓ। ଆମର ମାନେ ମୋ ଅଜାଙ୍କର ଶ୍ରାଦ୍ଧ ଥିଲା, ତ ହେଉଛି ଆମେ ସବୁ ମାମୁଁ ଘରେ ଆସିକି ଅଛୁ। ଆଉ ଯଦି ପାର୍ଟ 1 ଭିଡ଼ିଓଟି ଆପଣ ଦେଖିନାହାନ୍ତି, ଏଇଟା ଦେଖିଲେ କିଛି ବୁଝିପାରିବେନି, ତ ଜଲ୍ଦି ଯାଇକି ପାର୍ଟ 1 ଭିଡ଼ିଓ ଦେଖିଦିଅନ୍ତୁ। ମୁଁ ଲିଙ୍କରେ ତା'ର ହେଉଛି ଯେଉଁ ବାୟୋରେ ଲିଙ୍କ ଦେଇଦେଇଛି ଆଉ ତଳେ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେଇଛି, ଆପଣ ଯାଇକି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ତ ଏଠି ଆମର ପୂଜା ପାଠ ସରିଲା ଆଉ ଯେଉଁ ହେଉଛି ମହୁ ଖାଇବାର ଥିଲା, ଆଉ ପୂଜା କରିକି ମହୁ ଆଉ ଅରୁଆ ଚାଉଳ ପାଇଁ ସମସ୍ତେ ଆମେ ଏଇଠି ବସି ପଡ଼ିଛୁ। ଆଉ ମାନେ ବହୁତ ଦିନ ପରେ ମାନେ ଏତେ ସାରା ସମସ୍ତେ ବନ୍ଧୁବାନ୍ଧବ ଆସିଛନ୍ତି, ପୁରା ଗହଳି ଚହଳି ଚାଲିଛି ଆଉ ସମସ୍ତେ ଆମେ ମସ୍ତି କରୁଛୁ। ଆଉ ମୋର ଆଜି ପୁରା ବହୁତ କାମ, ଏତେ କାମ ଯେ ମୁଁ ମାନେ ସେ ଜାଗାରୁ ଉଠି ବି ପାରୁନି। ଅଜାଙ୍କର ମାନେ ସେ ଯେଉଁ ଯେତିକି ସବୁ ବ୍ୟବହାର ବାଟ ଯାହା ଆସୁଥିଲା, ମୁଁ ଏଠି ବସିକି ସବୁ ଲିଷ୍ଟ କରୁଥିଲି। ତ ଏଠି ଦେଖନ୍ତୁ, ଲିଷ୍ଟ କରିସାରିଲା ପରେ କିଏ କେତେବେଳେ ସବୁ ଆସିଲେ, ଆସିକି ସେପଟେ ରୁହନ୍ତୁ, ମୁଁ ଦେଖାଉଛି। ଏବେ ଧୀରେ ଧୀରେ ସମସ୍ତେ ଆସିଗଲେଣି ଆଉ ହେଉଛି ସେପଟେ ଯାଇକି ଖାଉଛନ୍ତି। ଖାଇବା ଦିଆହେଉଛି ସେପଟେ, ମାନେ ଦିନ ବେଳର। ଆଉ ହେଉଛି ଆମେ ଏବେ ଯିବୁ ଖାଇବା ପାଇଁ ସେଠିକି। ତ ମୁଁ ଆପଣଙ୍କୁ ପୁରା ବ୍ଲଗ୍ ଦେଖେଇବି, ଜମା ବି ଆପଣ ସ୍କିପ୍ କରନ୍ତୁନି। ଦେଖନ୍ତୁ, ସମସ୍ତେ ବସିକି ଘର ଆମ ମାନେ ଫ୍ୟାମିଲି ମେମ୍ବର ସମସ୍ତେ ଖାଉଛନ୍ତି। ଆଉ ମୋ ମାମୁଁ ଘରେ ବହୁତ ବଡ଼ ଫ୍ୟାମିଲି, ମାନେ ବହୁତ ମେମ୍ବର ଅଛନ୍ତି। ତ ହେଉଛି ଆମେ ସମସ୍ତେ ଏଠି ବସିକି ଖାଇଲୁ। ଆଉ ଏଠି ଆମର ରୋଷେଇବାସ କରିକି ରୋଷେଇ ଆସିଥିଲା, ତ ରୋଷେଇ କରିକି ଏଠି ସମସ୍ତେ ବସିକି ଖାଉଛନ୍ତି। ଆଉ ଏଇଟା ମାନେ ବହୁତ ଦିନ ପରେ ଏମିତି ଗୋଟେ ମେଳ ହେଇକି ଆମେ ବସିକି ଖାଉଥିଲୁ, ତ ବହୁତ ଖୁସି ଲାଗୁଥିଲା। ଖୁସି ଭିତରେ ବି ଆମେ ଅଜାଙ୍କୁ ବହୁତ ମିସ୍ କରୁଥିଲୁ। ଏବେ ବି ମାନେ ବହୁତ ମନେ ପଡ଼ୁଛି ତାଙ୍କ କଥା। ଆକ୍ଚୁଆଲି ଯେଉଁ କୁହନ୍ତି କି ଯେତେବେଳେ ଥିଲା ଟାଇମ୍ରେ କେହି ତା'ର ଗୁରୁତ୍ୱ ବୁଝିପାରନ୍ତିନି, କିନ୍ତୁ ଗଲା ପରେ ହିଁ ତା'ର ମାନେ ଜଣକୁ ମିସ୍ କଲେ ସେମାନେ ବହୁତ ମନେ ପଡ଼ନ୍ତି। ମୁଁ ମାନେ ଏକ୍ସପ୍ରେସ୍ ବି କରିପାରୁନି, ତଥାପି ଅଜାଙ୍କ କଥା ବହୁତ ମନେ ପଡ଼ିଲା। ଆଉ ହେଉଛି ସନ୍ଧ୍ୟାବେଳେ ଏଇଠି ଆମର ଅଜାଙ୍କର ମାନେ ଇଏ କରିସାରିଲା ପରେ ଏଠି ଆମର ସମସ୍ତଙ୍କୁ, ଗାଁ ସାରା ଲୋକଙ୍କୁ ଦେଲେ ଆଉ ବ୍ରାହ୍ମଣ ଆସିକି ଖାଇକି ଗଲେଣି। ତ ଏଠି ଆମର ଖାଇବାରେ ବହୁତ ସାରା ଆଇଟମ୍ ହେଇଥିଲା ଆଉ ଏବେ ଷ୍ଟାର୍ଟ ହେବ। ଆଉ ଧୀରେ ଧୀରେ ଆସିଲେଣି ସମସ୍ତେ ଖାଇବା ପାଇଁ ଆଉ ଆମେ ବି ଖାଇଲୁ। ଏଇ ଟାଇମ୍ଟା ନା ବହୁତ କଷ୍ଟ ଟାଇମ୍। ଅଜାଙ୍କ କଥା ସିରିୟସଲି ବହୁତ ମନେ ପଡ଼ୁଥିଲା। ତଥାପି ଆମେ ଅଜାଙ୍କର, ମୁଁ ଅଜାଙ୍କର ଆତ୍ମା ଶାନ୍ତି ପାଉ ଆଉ ହେଉଛନ୍ତି ସିଏ ଉପରେ ଥାଇକି ବି ଆମକୁ ସେତିକି ଆଶୀର୍ବାଦ କରନ୍ତୁ, ସିଏ ପୁରା ଶାନ୍ତି ହିଁ ହେଇଯାଆନ୍ତୁ। ଆପଣମାନେ ବି ମୋ ଅଜାଙ୍କ ପାଇଁ ଟିକେ ପ୍ରେ କରିଦେବେ, ତାଙ୍କ ଆତ୍ମାର ପୁରା ତାଙ୍କ ଆତ୍ମା ଶାନ୍ତି ପାଉ ଆଉ ସିଏ ଖୁସିରେ ଖୁସିରେ ଆଉ ଗୋଟେ ଜନ୍ମ ନିଅନ୍ତୁ ଆଉ ଭଲରେ ରୁହନ୍ତୁ। ବାସ୍, ଏବେ ଆମର ଖାଇବା ସମସ୍ତେ ଖାଉଛନ୍ତି। ଏଇସବୁ ଆଇଟମ୍ ହେଇଥିଲା: ପୁରୀ, ଡାଲି ଆଉ ବୁନ୍ଦି ହେଇଥିଲା, କାକରା, ଦହିବରା ଆଉ କ'ଣ କ'ଣ ସବୁ ହେଇଥିଲା, ପାଏସ, ସିମେଇ, ଏମିତି ସବୁ ବହୁତ ସାରା ଆଇଟମ୍ ହେଇଥିଲା। ତ ହେଉଛି ଯାହା ହଉ, ଲୋକମାନେ ଆସିଲେ ବହୁତ ଖୁସିରେ, ମୋ ଅଜାଙ୍କୁ ଇଏ କରିକି ମାନେ ବହୁତ ଖୁସିରେ ସମସ୍ତେ ଖାଇକି ଗଲେ। ଆଉ ଭଲରେ ଭଲରେ ମୋ ଅଜାଙ୍କର କ୍ରିୟାକର୍ମ ବହୁତ ଭଲ ଭାବରେ ସମ୍ପୂର୍ଣ୍ଣ ହେଲା। ଯାହା ବି ଯେମିତି ହଉ, ବହୁତ ଭଲ ଭାବରେ ପୁରା ହେଲା। ଆଉ ଏଥିରେ ମୋ ମାମା ବହୁତ ମାନେ ବହୁତ ସେ ବହୁତ ତାଙ୍କର ଅବଦାନ ବହୁତ, ସେ ବହୁତ କଷ୍ଟ କରିକି ମାନେ ସେ ଅଜାଙ୍କର ଶ୍ରାଦ୍ଧକୁ ପୁରା ଫୁଲ୍ ପୁରା ସମାପ୍ତ କଲେ। ଆଉ ଏଇଟା ବି ଆମର ମାନେ ପୁଷ୍କରା ଲାଗିଥିଲା ଅଜାଙ୍କର, ତାକୁ ପୁଷ୍କରା ବି ଆମେ ଛଡ଼େଇଲୁ। ଏ ହେଉଛନ୍ତି ମୋ ଅଜା, ମାନେ ସେ ହେଡ଼ମାଷ୍ଟର ଅଛନ୍ତି। ସେ ମୋତେ ସାନବେଳେ ପଢ଼େଇଛନ୍ତି। ସେମାନେ ମୋ ମାମାଙ୍କର ପିଇସା ହେବେ। ଆଉ ମୁଁ ତାଙ୍କୁ ବହୁତ ଡରେ। ଏବେ ଟିକେ ବଡ଼ ହେଇଗଲିଣି ବୋଲି ହେଲେ ବି ଡର ମନରେ ଅଛି, ତଥାପି ରେସପେକ୍ଟ ବି ଅଛି।
ଆଉ ସେ ମୋତେ ବହୁତ ବି ଇଏ କର ଭଲ ପାଆନ୍ତି। ତ ଏଠି ଧୀରେ ଧୀରେ ସମସ୍ତେ ଖାଇକି ଗଲେଣି। ଭିଡ଼ିଓଟି ଯଦି ସତରେ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ମୋତେ ବହୁତ ସାରା ଆଶୀର୍ବାଦ କରନ୍ତୁ, ମୁଁ ଏମିତି ଆଗକୁ ବହୁତ ସାରା ବଢ଼େ। ଆଉ ଆପଣମାନଙ୍କର ଆଶୀର୍ବାଦ ପାଇଲେ ମୁଁ ଆଗକୁ ବହୁତ ଆଗକୁ ଯିବି। ତ ହେଉଛି ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ଏବେ ନୂଆ ନୂଆ ତଥାପି ବ୍ଲଗ୍ କରୁଛି। ଯଦି ବି ମୋର କିଛି ଭୁଲ ରହୁଛି କି କିଛି ବି ମିଷ୍ଟେକ୍ ହେଉଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ତା'ର ହେଉଛି ମାନେ ଟ୍ରାଏ କରିବି ଭଲ କରିବା ପାଇଁ, ଆଉ ସେଇଟାକୁ ଭୁଲକୁ ନ କରିବା ପାଇଁ ଚେଷ୍ଟା କରିବି। ଆଉ ହେଉଛି ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ଏଠି ଆମର ପୁରା ଖାଇବା ପିଇବା ମସ୍ତି ମସ୍ତି ଚାଲିଛି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯାହା ବି କରନ୍ତୁ, ଯାହାଫଳରେ ମୋର ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏଇ ଏପରିକି ଏମିତି କରିକି ଆମର ସବୁ ଅଜାଙ୍କର ମାନେ ହେଉଛି ଶ୍ରାଦ୍ଧ କମ୍ପ୍ଲିଟ୍ ହେଇଗଲା। ତ ଏଇଠି ଆମର ଜଣେ ଯେଉଁ ଆମର ଯିଏ ଜଣେ ବିଜେଡ଼ି ଦଳରୁ ଜଣଙ୍କୁ ଡକା ହେଇଥିଲା, ତ ହେଉଛି ସେ ବି ଆସିଥିଲେ। ଆଉ ଆସିକି ମାନେ ଦେଖିକି ଆଉ କରିକି ଯାଇଥିଲେ। ଇଲେକ୍ସନ୍ ସେତେବେଳେ ଚାଲୁଥିଲା, ତ ହେଉଛି ସମସ୍ତେ, ମୁଁ ଭିଡ଼ିଓ ଟିକେ ଟିକେ ଲେଟ୍ରେ ମାନେ ହେଉଛି ଏଡ଼ିଟ୍ କରିକି ପୋଷ୍ଟ କଲି, ବଟ୍ ହେଉଛି ଇଲେକ୍ସନ୍ ଟାଇମ୍ ଥିଲା ନା, ତ ସେ ଇଲେକ୍ସନ୍ ମାନେ ତାଙ୍କୁ ବିଜେଡ଼ି ଦଳର କିଛି ଡାକିଥିଲେ, ତ ସେ ଆସିଥିଲେ। ଆଉ ଯାହା ହଉ ମ୍ୟାମ୍ ଆସିଲେ, ଆଉ ହେଉଛି ବହୁତ ବହୁତ ଧନ୍ୟବାଦ। ଆଉ ଆମକୁ ଆସିକି ସେତିକିଟା ମାନେ ଆସିକି ଛିଡ଼ା ହେଲେ, ସେଇଟା ହେଉଛି ବହୁତ ବଡ଼ କଥା। ତ
ଧୀରେ ଧୀରେ ଯିବ, ଆଗ ଚାଲ, ମୁଁ ଷ୍ଟାର୍ଟ କରୁଛି।
ମୋ ମାମା ଏତେ ବ୍ୟସ୍ତତା ଭିତରେ ସେ ଖାଇନଥିଲେ, ତ ମୋ ମାମୁଁ ସେ ହେଉଛି ତାଙ୍କୁ ଖୁଆଇ ଦେଉଥିଲା। ଏଇ ଦୃଶ୍ୟଟା ହେଉଛି ମାନେ ବହୁତ ମୂଲ୍ୟବାନ। ଆଉ ଏମିତି କ'ଣ ସବୁବେଳେ ତ ମୋ ମାମାଙ୍କ ମାମୁଁ ଆଉ ମୋ ମାମା ଥିଲେ। ତ ହେଉଛି ସରିଗଲା ସବୁ। ତା ପରଦିନ ସକାଳେ ଆମେ ଏଠି ବସିକି ସବୁ କଥାବାର୍ତ୍ତା ହେଉଥିଲୁ। ତ ହେଉଛି ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି ବି ଭୁଲ ଅଛି ତ।